ଟଙ୍କା ନେଲା, ରାତି କାଟିଲା, ମନ ପୁରିଗଲା ପରେ ଅନ୍ୟ ଟୋକା ଧରି ବୁଲିଲା। ଡିଜେ ଆଜେକ୍ସର ଡିଜେ ଗୀତରେ ଝୁମି ଝୁମି ନାଚି ଯାଉଥିଲା ଡାକ୍ତରାଣୀ ଜିଜ୍ଞାସା। ଦାନ୍ତ ଡାକ୍ତରାଣୀର ବିଷ ଦାନ୍ତକୁ ଚିହ୍ନି ପାରିଲେନି ଡିଜେ ଆଜେକ୍ସ। ଡିଜେ ଆଜେକ୍ସଙ୍କ ମୃତ୍ୟୁ ନାଗୁଣୀ ପ୍ରେମିକା ପାଇଁ ପଡ଼ିବ ମହଙ୍ଗା। ଜିଜ୍ଞାସା ସହ ଜେଲ୍ ଯିବ ବେଷ୍ଟ ଫ୍ରେଣ୍ଡ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଏଥର ଜେଲରେ ରହି ବିରହର ଡିଜେ ଗୀତ ଶୁଣିବ ଜିଜ୍ଞାସା। ଅନ୍ଧାରୀ କୋଠରୀରେ ରହି ମଶାଙ୍କ ସହ ଚଟାଣରେ କରିବ ରୋମାନ୍ସ। ଆଉ ପ୍ରତିଦିନ ନୂଆ ନୂଆ ଟୋକାଙ୍କ ସହ ବୁଲି ପାରିବନି କି ଟୋକାଙ୍କୁ ଆଉ ରୂପ ଜାଲରେ ଫସେଇ ପାରିବନି। ଭଳିକି ଭଳି ପୁଅଙ୍କ ସହ ବାଇକ୍ରେ ବସି ଉଡ଼ି ବୁଲୁଥିବା ଜିଜ୍ଞାସା ଏବେ ଜେଲର ଚାରି କାନ୍ଥ ଭିତରେ ବନ୍ଦୀ ହୋଇ ରହିବ। ଡିଜେ ଆଜେକ୍ସକୁ ଛଳନା କରି ଧୋକା ଦେବା ଆଉ ତାଙ୍କ ମରଣର କାରଣ ସାଜିବା ଏବେ ଜିଜ୍ଞାସା ପାଇଁ କାଳ ସାଜିବ। ଓଠରେ ମହୁ ବୋଳି ପାଟିରେ ବିଷ ରଖି ଜଣକ ଜୀବନ ନେବା ଜିଜ୍ଞାସା ପାଇଁ ଏବେ ପଡ଼ିବ ମହଙ୍ଗା। ଗୋଟେ ମା କୋଳରୁ ତା ପୁଅକୁ ଛଡ଼େଇ ନେଇ ଜିଜ୍ଞାସା ମହାପାପ କରିଛି, ଆଉ ଏବେ ସେଇ ପାପର ପ୍ରାୟଶ୍ଚିତ କରିବ ଜିଜ୍ଞାସା। ଗୋଟେ ବାପ ପାଖରୁ ପୁଅକୁ ଅଲଗା କରି ଜିଜ୍ଞାସା ଯେଉଁ ଭୁଲ କରିଛି, ସେ ଭୁଲ ପାଇଁ ଅନୁତାପ କରିବ ଧୋକା ଦିଆ ଜିଜ୍ଞାସା। ଗୋଟେ ପ୍ରେମିକ ସହ ଛଳନା ପ୍ରତାରଣା କରି ତାର ଜୀବନ ନେଇଛି ନାଗୁଣୀ ଜିଜ୍ଞାସା, ଯାହାର ପରିଣାମ ଏବେ ସେ ଭୋଗିବା ପାଇଁ ଯାଉଛି। ପୋଲିସ ଏବେ ଜିଜ୍ଞାସା ନାଁରେ 306 ଦଫା ଲଗାଇଛି ଆଉ ତା ନାଁରେ ହତ୍ୟା ଅଭିଯୋଗରେ ମାମଲା ରୁଜୁ କରିଛି। ଡିଜେ ଆଜେଶଙ୍କ ପରିବାର ଲୋକେ ଜିଜ୍ଞାସାକୁ ଦାୟୀ କରିବା ପରେ ଏବେ ଆଇନର ଅଡୁଆ ଜାଲରେ ଛନ୍ଦି ହେବାକୁ ଯାଉଛି ଚଗଲି ଜିଜ୍ଞାସା। ଦିନେ ଡିଜେ ଆଜେଶଙ୍କ ଡିଜେ ଗୀତ ଜିଜ୍ଞାସାକୁ ପାଗଳ କରିଥିଲା। ଆଜେକ୍ସଙ୍କର ଡିଜେ ବାଜିବା ମାତ୍ରେ ଖୁସିରେ ଝୁମି ଉଠୁଥିଲା ଜିଜ୍ଞାସା, ଆଉ ଆଜେଶକୁ ଜାବୁଡ଼ି ଧରି କାନ୍ଧରେ କାନ୍ଧ ଆଉ ଛାତିରେ ଛାତି ମିଶେଇ ପ୍ରେମରେ ଭିଜେଇ ଯାଉଥିଲା ସେ ଜିଜ୍ଞାସା। ଆଜେକ୍ସର ବାହୁବନ୍ଧନରେ ନିଜକୁ ବାନ୍ଧି ଦେଇ ରୋମାନ୍ସର ମଜା ନେଉଥିଲା ଜିଜ୍ଞାସା। ହେଲେ ସମୟ ସହିତ ବଦଳିଗଲା ଜିଜ୍ଞାସାର ମନ। ସେ ରଶ୍ମି ଏମିତି କି ଗାଡ଼ି ଚଢ଼ି ଆସିଲା କେଜାଣି, ଜିଜ୍ଞାସା ସେ ଗାଡ଼ିକୁ ଦେଖି ଡିଜେ ଗୀତ ଭୁଲିଗଲା। ଖାଲି ସେଇ ଗାଡ଼ିରେ ଉଡ଼ି ବୁଲିବାକୁ ଇଚ୍ଛା କଲା ଆଉ ଆଜେଶକୁ ଛାଡ଼ି ଖାଲି ରଶ୍ମିକୁ ଖୋଜିଲା। ରଶ୍ମି ସହିତ ଦିନ ରାତି ସେ ସ୍କୁଟିରେ ଘୁରି ବୁଲିଲା ସେ ନାଗୁଣୀ ଜିଜ୍ଞାସା। ଆଉ ଆଜେକ୍ସ ଏଇ କଥା ଜାଣିବା ପରେ ରଶ୍ମିକୁ ନିଜର ବେଷ୍ଟ ଫ୍ରେଣ୍ଡ କହି ଚିହ୍ନାଇ ଦେଲା ଜିଜ୍ଞାସା। କିନ୍ତୁ ଦୁଇ ବେଷ୍ଟ ଫ୍ରେଣ୍ଡଙ୍କ ଭିତରେ ଅଲଗା କିଛି ଚକ୍କର ଚାଲିଛି ବୋଲି ଅନୁମାନ କରିନେଲେ ଆଜେକ୍ସ। ଜିଜ୍ଞାସାକୁ ଯେତେ ନାହିଁ କଲେ ବି ସେ ରଶ୍ମି ସହ ବୁଲିବା ବନ୍ଦ କଲା ନାହିଁ। ଡିଜେ ଆଜେକ୍ସ ଠାରୁ ଟଙ୍କା ପଇସା ସବୁ ନେଇ ତାକୁ ବାହା ହେବା ପାଇଁ କଥା ଦେଇ ଶେଷରେ ରଶ୍ମି ପ୍ରେମରେ ପାଗଳ ହେଲା ମାୟାବିନୀ ଜିଜ୍ଞାସା, ଯାହା ଆଜେକ୍ସକୁ ଭାରି ବାଧିଲା। ଆଉ ଶେଷରେ ଜିଜ୍ଞାସାର ଧୋକା ଡିଜେ ଆଜେକ୍ସଙ୍କ ଜୀବନ ନେଇଗଲା। ଏବେ ଜିଜ୍ଞାସାର ସବୁ ଖେଳ ଖତମ ହୋଇଯାଇଛି। ତାର ସବୁ କଳାକାରନାମା ଏବେ ପଦାରେ ପଡ଼ିଛି। ପୋଲିସ ତା ନାଁରେ 306 ଦଫା ଲଗାଇଛି। ତେବେ ଜିଜ୍ଞାସାକୁ କେଉଁ ଦଣ୍ଡ ମିଳୁଛି, ତାହା ଦେଖିବା ପାଇଁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।